ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକାକୁ। ଆଉ ଏବେ ସକାଳ ହେଇଯାଇଛି, ମର୍ଣ୍ଣିଂ ୱାର୍କ ଆମେ ପଳେଇ ଯିବା ପାଇଁ। ପୁନାଇ ଆସି ମୋତେ ଦେଖା ହେଲା, ପୁନାଇ କହିଲା ଚାଲ ଯିବା। ପୁନାଇ ମୋତେ ଡାକିଲା, ପୁନାଇ ଆଗେ ଆଗେ ଚାଲିଲା, ମୁଁ ଏବେ ଯିବି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ଜମା ସ୍କିପ୍ କରିବେନି, ଦିନ ଯାକର ଭିଡ଼ିଓ ଯାହା ହେବ ଆଜି ଆପଣମାନେ ଦେଖନ୍ତୁ, ତାପରେ କମେଣ୍ଟ କରି ଜଣାନ୍ତୁ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି, କେଉଁ ପାର୍ଟ ଭଲ ଲାଗୁନି ସେ ମଧ୍ୟ ଜଣାନ୍ତୁ। ଆଉ ବାକି କେଉଁଟା ଯଦି ମାନେ କିଛି ଭଲ ଲାଗୁନି, କେଉଁଟା ନାଇଁ ଆଉ ଟାଇପ୍ର ଭଲ ହେଇପାରିବ, କ'ଣ ହେଇପାରିବ, ତାହେଲେ ସେ ବାବଦରେ ଆପଣ କମେଣ୍ଟ କରି ଜଣେଇଲେ ମୁଁ ଆଉ ଟିକେ ରେକ୍ଟିଫାଏ କରିପାରିବି ଭିଡ଼ିଓରେ। ତାହେଲେ ଆଉ ଡେରି କରିବାନି, ବହୁ ଅଲରେଡ଼ି ଡେରି ହେଇଗଲାଣି। ଏବେ ଯିବା ମର୍ଣ୍ଣିଂ ୱାର୍କରେ, ୱାର୍କ କରିକି ଆସିବା, ବାକି କାମ ତ ପରେ ଦେଖିବା। Let's go. 2 ସେକେଣ୍ଡରେ ପୁନାଇ କୁଆଡ଼େ ଗାୟବ ହେଇଗଲା। ମୁଁ ବି ତାକୁ ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ ତାକୁ ଧରିବି। କୁଆଡ଼େ ଗଲା, ପଳେଇଲା, ଡିଜେରେ ଗଡ଼େଇଲା। ରନିଂ କରି ତାକୁ ଧରିବି, ରନିଂ କରି କରି। ପୁନାଇ କୁଆଡ଼େ ଛୁ, ଆଜି ଛାଡ଼ିବେନି କାହାକୁ। ପୁନାଇ କୁଆଡ଼େ ଗାୟବ? ପୁନାଇ ପୁରା ଆଗରେ ଦେଖାଗଲା, ଏବେ ଦେଖାଗଲା ପୁନାଇ। ତାଙ୍କ ପାଖରେ ଯେ ପହଞ୍ଚିବେ, ଆଉ ଯିବାକୁ ମାତ୍ର 10 ମିଟର, 10 ମିଟର ପାଖରେ ପହଞ୍ଚିଗଲା, ତାକୁ ଧରିବି। କୁଆଡ଼େ ପଳେଇ ଯାଉଛ ପୁନାଇ? रुको जरा, सबर करो। ପୁନାଇକି ଡାକିଲି, ପୁନାଇ ଅପେକ୍ଷା କରିଛନ୍ତି। ଯିବା, ତାଙ୍କ ସାଥିରେ ଯିବା, ମିଶିକି ରନିଂ କରିବା। ଆଉ ଅଲରେଡ଼ି ଆମ ପିଲାମାନେ ସବୁ ଆଗୁଆ ପଳେଇ ଯାଇଛନ୍ତି, ସେମାନଙ୍କର ଦେଖା ନଥିବ। ସେ ଯିବେ ପଳାଶପୁର ପଟେ ଯିବେ, ବୁଲି ବୁଲି ଆସିବେ, ଫୁଲ ଦୁଇଟା ଧରିବେ, ଧରିକି ପଳେଇ ଆସିବେ। ଆମେ ଯିବା ଦୟା ବ୍ରିଜ୍, ବ୍ରିଜ୍ ଉପରେ ରନିଂ କରିବା, ରନିଂ କରିକି ଆସିବା। ଭାଇ, ସକାଳୁ ସକାଳୁ କେତେ ଦେଖ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏ କାନରେ ଯେଉଁ ବାଜୁଛି ହରେ କୃଷ୍ଣ ହରେ ରାମ, ଭାଇ ଶୁଣିବ ମାନେ ମନ୍ତ୍ରମୁଗ୍ଧ ହେଇଯିବ, ବହୁତ ବଢ଼ିଆ ଲାଗୁଛି। କାହିଁକିନା ଅଷ୍ଟପ୍ରହରୀ ମହାଯଜ୍ଞ ସବୁ ଚାଲିଛି ଏବେ କାର୍ତ୍ତିକ ମାସର, ତେଣୁକରି ପୁରା ଏଇ ସକାଳୁ ସକାଳୁ ଏଇ ଗୀତଟା ବାଜୁଛି, ଆପଣ ଟିକେ ଫିଲ୍ କରନ୍ତୁ, ଶୁଣନ୍ତୁ। ମାନେ ହରେ ରାମ ହରେ ରାମ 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 ହରେ ହରେ। ଓ ଦେଖ, ଶୁଣ ଟିକେ କେମିତି ଲାଗୁଛି। ଭାଇ, ରୁମ ଟାଙ୍କୁରି ହେଇଯାଉଛି ପ୍ରକୃତରେ। ଗୀତ ଯିଏ ଶୁଣିବ ନା, ତା ରୁମ ଟାଙ୍କୁରି ଅଲରେଡ଼ି ହେଇଯିବ। ମାନେ ନ ଶୁଣିବା ଲୋକ ଶୁଣିଲେ ବି ତାଙ୍କ ରୁମ ଟାଙ୍କୁରି ହେଇଯିବ। ବହୁତ ଫିଲ୍ ମସ୍ତ ଲାଗୁଛି ସକାଳୁ ସକାଳୁ ରନିଂରେ, ଆଉ ପ୍ଲସ୍ ଏ ଯେଉଁ ଗୀତଟେ ନାମଯଜ୍ଞର ଗୀତ ଚାଲିଛି ଏବେ। ଦେଖ କେମିତି ଲାଗୁଛି ପୁରା, ମାନେ କୁହୁଡ଼ି ପଡ଼ିଛି ଏତେ ଜୋରେ, କିଛି ଦେଖାଯାଉନି। ଫିଲ୍ ଲାଗୁଛି ପୁରା ସେଠି ହିମାଳୟ ପାହାଡ଼ ଉପରେ ବୁଲୁଛୁ, ମାନେ ବାଦଲ ପୁରା ଆସି ମାଡ଼ ହେଇଛି, ମାନେ ସେଇ ଟାଇପ୍ର ଲାଗୁଛି। ମାନେ ବହୁତ ବଡ଼ ବଡ଼ ପାହାଡ଼ ଏରିଆ ଯେମିତି ଲାଗେ ସେଇଭଳିଆ। ଏଠି ପୁରା ଦେଖ, ପୁରା କିଛି ହିଁ ଦେଖାଯାଉନି, ଧଉଳି ପାହାଡ଼ ଟୋଟାଲ କିଛି ହିଁ ଜଣା ପଡ଼ୁନି। ମାନେ ଏମିତି କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି। ଆମ ସେପଟୁ ଆସିଲୁ, କିଛି କୁହୁଡ଼ି ପଡ଼ୁନଥିଲା ଭାଇ, ଏପଟେ ଆସି ପହଞ୍ଚିଲା ସେ ଏତେ ଜୋର କୁହୁଡ଼ି ଦେଖାଯାଉନି। ମାନେ ଏପଟେ ବି ଜଣା ପଡ଼ିଲେ କୁହୁଡ଼ି ଆମ ପଛରେ ବ୍ୟାକ୍ ସାଇଡ଼୍ରେ। ଏପଟେ ଦେଖନ୍ତୁ ଧଉଳି ପାହାଡ଼, ଏଇଟା ଦେଖନ୍ତୁ ଆପଣ, ଏଠି ଠିକ୍ ସେ ଦେଖାଯାଉନି, ମୁଁ ଦେଖେଇ ପାରିବି ସେପଟୁ ଗଲେ। ଭାଇ ମାନେ ଦେଖନ୍ତୁ କେମିତି ପୁରା କୁହୁଡ଼ି ପଡ଼ିଛି। ଦେଖନ୍ତୁ ଏଇପଟେ ଦେଖନ୍ତୁ, ଏଇଟା ହେଲା ଧଉଳି ପାହାଡ଼। ଧଉଳି ପାହାଡ଼ ଦେଖାଯାଏ, ଏବେ ଟୋଟାଲି ଦେଖାଯାଉନି। ଏତେ କୁହୁଡ଼ି ସକାଳୁ ପଡ଼ିଛି, ମାନେ ମୁଣ୍ଡ ଖରାପ ପୁରା। କେବେ ଏତେ ପଡ଼ିନଥିଲା, ଏବେ ଷ୍ଟାର୍ଟ ହେଲା ଏ କୁହୁଡ଼ିଟା, ଏବେ ଷ୍ଟାର୍ଟ ହେଲା। ନଦୀ ବି ଦେଖାଯାଉନି କିଛି, ମାନେ ପ୍ରବଳ କୁହୁଡ଼ି। ଟୋଟାଲ କୁହୁଡ଼ି ପଡ଼ିନଥିଲା, ଏବେ ଦେଖ ଟୋଟାଲି ମୁଣ୍ଡ ହିଁ ଦେଖାଯାଉନି ଧଉଳିର, ଶାନ୍ତିସ୍ତୂପ ଟୋଟାଲି ହିଁ ଦେଖାଯାଉନି। ଆଉ ଭାଇ, କୁହୁଡ଼ି ଆସିଲା ମାନେ ଜାଣିବ ଯେ ଶୀତ ପଳେଇ ଆସିବ। ଯେତେ ମାନେ ବର୍ଷା ହେଇଥିଲା, ମାଟି ଯେତେ ଶୀଘ୍ର ପାଗିବ ସେତେ ଶୀଘ୍ର ଥଣ୍ଡା ମାଡ଼ି ମାଡ଼ି ଆସିବ ପୁରା। କୁହୁଡ଼ି ଆସିଲା ମାନେ ଥଣ୍ଡା ବି ଆସିଲା। ତାପରେ ଆଉ ଝାଳ ନା ଲେମ୍ବୁ ବହିବ, ଯେତେ ଜୋରରେ ରନିଂ କରିବ ଝାଳ ବହିବ, ନହେଲେ ନାହିଁ। ଟୋଟାଲ ରନିଂ ଜୋର କରିବାକୁ ପଡ଼ିବ, ନହେଲେ ନାହିଁ। ଏତେ ଜୋର ଶୀତ ଲାଗିବ, ଲୋକ ଥରଥର ହେବେ ବସି, ଆଉ ଚାଲିବେ କ'ଣ, ଦୌଡ଼ିବେ କ'ଣ। ଦେଖ ପୁରା ମସ୍ତ ଲାଗୁଛି ପୁରା। ଏଇ ଜାଗାଟା ମୋତେ ପୁରା ବଢ଼ିଆ ଲାଗିଲା ପୁରା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧଉଳି ପାହାଡ଼ର ଦୃଶ୍ୟ ଆଜି ଏଇ ଟାଇପ୍ର ରହିଛି। ସେମାନେ ଆସିବା ପୂର୍ବରୁ ଆମେ ଟିକେ ରନିଂ କରିବା। ଏବେ ସେମାନେ କେହି ଆସିନାହାନ୍ତି, ଆମେ ଯିବା ରନିଂ କରିକି ଏବେ ଯିବା। ଖାଲି ବ୍ରିଜ୍ ଏପଟ ସେପଟ ଏପଟ ସେପଟ ହେବାକୁ ପଡ଼ିବ। ସେମାନେ ଆସିବା ପୂର୍ବରୁ କେତେ ସମୟ, 3-4 ରାଉଣ୍ଡ 5 ରାଉଣ୍ଡ ଚାଲି ଯାଇଥିବ ନା ନାଇଁ। କେତେବେଳକୁ ଆସନ୍ତୁ ଆସନ୍ତୁ। ଏଠି ପୁନାରେ ମୋର ଏବେ ରନିଂ ଚାଲିଛୁ। ପୁନା ସେପଟୁ ପଳେଇଲେ, ମୁଁ ଏପଟୁ ପଳେଇ ଆସିଲି। ଚାଲୁ ଏବେ ରନିଂ। କୁହୁଡ଼ି ପଡ଼ିଛି ଆଜି ଯେମିତି, ବହୁତ ବଢ଼ିଆ ଲାଗୁଛି। ଧଉଳି ପାହାଡ଼ ପୁରା କୁହୁଡ଼ି ସାରା। ପୁନାଇ ପୁରା ଆସିଲା ହେରି ଏପଟେ। ନାଇଁ, 10-15 ରାଉଣ୍ଡ କର। ନାଇଁ କଲା 10-15 ରାଉଣ୍ଡ ଆମେ ଚାଲିବୁ ଏବେ। ସେମାନେ ଲଢ଼ି ପୁରା ଆସୁଥିବେ, ଚାଲି ଚାଲି ଆସୁଥିବେ। ଆମର 10-15 ରାଉଣ୍ଡ 20 ରାଉଣ୍ଡ ବି ହେଇପାରିବ, ସେ ଚାଲିବ।
ଦୌଡ଼ିବାକୁ ଇଚ୍ଛା ଅଛି, ଦୌଡ଼ି ପାରିବା ଟିକେ। ଆଗ ଦୁଇ ତିନି ରାଉଣ୍ଡ ଚାଲିବା, ତାପରେ ଦୌଡ଼ିବା। ମୟ ଭାଇ ପଳେଇ ଆସିଲା ଏବେ। ମୟ ଭାଇ ସେପଟୁ ଆସୁଛି। ସେ ତାର ଫୁଲ ଧରି ଧରି ଏକୁଟିଆ ଏକୁଟିଆ ଆସୁଛି। ମୟ ଭାଇ କୋଉଠି ପାଇଲାଣି? ମୟ ଭାଇ, କ'ଣ ସେ ଧରିଛ? ଏ ତମ ତ ଫୁଲ ପାଟି ଆଉ। ଏ ବାବୁଙ୍କର ଖାଲି ଫୁଲ ଫୁଲ ଆଜି। ହଁ ନା, ଛତା ଆଜି ପଡ଼ିବ ନା। ଦୌଡ଼ିବା ଟିକେ, ରନିଂ କରିବା। ନାଲୁ ମତେ ଦେଖିକି ଦୌଡ଼ିକି ପଳେଇଲା, କହିଲା, କ'ଣ ପାଇଁ ଦୌଡ଼ୁଛି?
Melodies we haven't played. No, I don't want no rest. Echoing around these walls, fighting to
ପିଲାମାନେ ଆସିକି ଏବେ ଚାଲିଲେ, ଆସିଲେ ତାଙ୍କର ବ୍ରିଜ୍ ଉପରେ ଟିକେ ଖଟିଗଲେ, ଖଟି କରିକି ଚାଲିଲେ। ଆମର ବି ସରିଲା ୱାର୍କଆଉଟ୍। ୱାର୍କଆଉଟ୍ ସରିଲା, ଆମେ ବି ଯିବା ତାଙ୍କ ସହିତ। ଆଜି ଡେରି କରିବାନି, ଆଜି ବହୁତ ୱାର୍କଆଉଟ୍ ହେଇଗଲା। ଦେଖ, ପୁରା ଫୁଲ୍ ମସ୍ତିରେ ସବୁ ଯାଉଛନ୍ତି। କାଲିର ମ୍ୟାଚ୍ ଥିଲା, ଓମେନ୍ସ ଟିମ୍ର ମ୍ୟାଚ୍ ଥିଲା କାଲି, ସେମିଫାଇନାଲ୍ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ। ସେଇ କଥା ସବୁ ଡିସ୍କସନ୍ ହେଇ ହେଇ ଚାଲିବେ। ବଢ଼ିଆ, ଚାଲନ୍ତୁ ଭାଇ, ଏଇ ଟାଇପ୍ର ଆସନ୍ତୁ, ସବୁ ବୁଲନ୍ତୁ, ଚାଲନ୍ତୁ ସକାଳୁ ସକାଳୁ ଭାଇ। କାମ ଓଭର, ଆମର କାମ ଶେଷ। ଚଲୋ, ବାଏ ବାଏ। ସବୁ ଚାଲିଲେ, ଲମ୍ବା ଲାଇନ୍ ପୁରା ଚାଲିଲେ, ପୁରା ଲମ୍ବା ଲାଇନ୍। ରନିଂ ଶେଷ, ଏବେ ଘରକୁ ସବୁ ଚାଲ। ଆମ ନଦୀ ବନ୍ଧ ସବୁ ଏଇ ଟାଇପ୍ର ରହୁଛି। ରୋଡ଼ ପୁରା ଖରାପ ସବୁବେଳେ, ଆପଣଙ୍କୁ ଦେଖି ଚାଲିଛି। ଏବେ ଶୀତ ଦିନ ପଳେଇ ଆସିଲାଣି, ବନ୍ଧ ବି କ୍ଲିୟର ହେଇଯିବ ନା। ବର୍ଷା ଥିଲା, ସାଇକ୍ଲୋନ୍ ଥିଲା, ସେଥିପାଇଁ କାମ କରିଦେବା। କାହିଁକିନା ବନ୍ଧ ଶୁଖିଲେ ମାଟି ଶୁଖିବ, ମାଟି ଆସି ପଡ଼ିବ। ରୋଡ଼ ଦେଖନ୍ତୁ କେଇ ଟାଇପ୍ର ରୋଡ଼, ଏଇ ଟାଇପ୍ର ରୋଡ଼ ସବୁବେଳେ ରହୁଛି, ଖାଲ ଢିପ ରୋଡ଼। ଏଇ ରୋଡ଼ ଭାଇ ଆମର, ଏଇ ରୋଡ଼ରେ ଆମର ଚାଲିଛି ଜଗିଂ, ରନିଂ, ମର୍ଣ୍ଣିଂ ୱାକ୍। ଏଇ ଅଷ୍ଟ୍ରେଲିଆ ମ୍ୟାଚ୍ ଖାଲି ଚାଲିଛି, କମ୍ପିଟେଟିଭ୍ ଚାଲିଛି ଅଷ୍ଟ୍ରେଲିଆ ମାନେ କାଲି ଓମେନ୍ସ ଟିମ୍ ସହିତ ଅଷ୍ଟ୍ରେଲିଆ ମ୍ୟାଚ୍ ଥିଲା ନା, ଓମେନ୍ସ ଟିମ୍ ଜିତି ଯାଇଛି ଆମର। ବଧାଇ, ବହୁତ ବହୁତ ବଧାଇ ମୋ ଓମେନ୍ସ ଟିମ୍ ପାଇଁ। ସେଇ ମ୍ୟାଚ୍ କଥା ପୁରା ପଡ଼ି ପଡ଼ି ଚାଲିଛି ଆମର ଏଠି। ଏବେ ଆଉ ଚାଲି ନାହିଁ, ଏବେ ଖାଲି କାଲିର ମ୍ୟାଚ୍ କଥା ଆଲୋଚନା ଚାଲିବ। ଚାଲୁ ଚାଲୁ, ତାହେଲେ ଆମ ଟିମ୍ ଜିତିଲା, ଇଣ୍ଡିଆ ଟିମ୍ ଜିତିଲା ମାନେ ନିହାତି କହିବା ଦରକାର। ଏବେ ଟାଇମ୍ ହେଇଗଲା, ଏବେ ଯିବା ହାରି କମ୍ପାନୀ। ଏବେ ଯିବାନି, ପିଲାମାନଙ୍କୁ ସ୍କୁଲ ନେଇ ଛାଡ଼ିବା। ଇଏ ତ ଆଜି ଯିବନି, ଇଏ ତାର କଟିଂ ହେଇଯାଇଛି, ଦେଖନ୍ତୁ ପୁରା କଟିଂ ହେଇଯାଇଛି ବୋଲି କହୁଛି ଆଜି ସ୍କୁଲ ଯିବନି। ତେଣୁ ସେମାନେ ଅଲରେଡ଼ି ଦୁଇ ଜଣ, ଅଂଶୁର ଆଉ ବଦ୍ରି, ଦୁଇ ଜଣ ପୁରା ରେଡ଼ି ହେଇଗଲାଣି। ତିନିକେ ତିନି ପୁରା ଚିଡ଼ା ଚିଡ଼ି ହେଉଛନ୍ତି, ବାଡ଼ିଆ ବାଡ଼ି ଅଲରେଡ଼ି ହେଇଗଲାଣି। ଯିବନି ବୋଲେ ତାକୁ କହୁଛନ୍ତି ସ୍କୁଲ କାହିଁ ଯାଉନୁ, ତାକୁ ଚିଡ଼ଉଛନ୍ତି ଅଦା ଫଦା କରି, ସେ ଟୋଟାଲ ଶୁଣୁନି। ତେଣୁ ଏମାନଙ୍କୁ ଛାଡ଼ିବା ସ୍କୁଲରେ, ଆମେ ଯିବା ଆମ କାମରେ। ଚଲୋ।
ଆମେ ଆଇଲେ ବାଣ ଫୁଟେଇବୁ ଶିଖିନି।
କ'ଣ ସେ ଚିଡ଼ିଲା?
ଆଜି ଟ୍ୟୁସନ ଛୁଟି ଅଛି, ସ୍କୁଲ।
ଦେଖ ଦେଖ, କେମିତି ବାଡ଼ି ଆଡ଼ି ତିନି କି ତିନି ହେଉଛନ୍ତି, ତିନି କି ତିନି ବାଡ଼ି। ବାଡ଼ି ଆଡ଼ିବନି, ବାଡ଼ି ଆଡ଼ିବନି, ବାଡ଼ି ଆଡ଼େ ହେଲା, ବାଡ଼େଇବି ନା, ପଡ଼ିବ ପଙ୍କରେ। ଆରେ ପଙ୍କରେ ପଡ଼ିବ, ତାକୁ ଧଇଲ। ବାଡ଼ି ଆଡ଼ି ମାନେ କେହି କାହାକୁ କମ୍ ନାହାନ୍ତି, ଯିଏ ଯାହାର ମିଶିକି ପିଟାପିଟି ହେଉଛନ୍ତି। ଏ ତିନି ଜଣଙ୍କୁ ଏକାଠି କରିଦେବା ମାନେ ଗଲା ପୁରା ଧୁପା କରିଦେବେ ପୁରା, ଏଇଟା ଛାଡ଼ିବେନି। ଚିଡ଼ା ଚିଡ଼ି ହେଇଛନ୍ତି କେମିତି ଦେଖ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।